ହୋଲିକୁ ନେଇକି ପୁରା ଦେଶରେ ଆଜି ଉତ୍ସବ ଉତ୍ସାହ ଏବଂ ଆମ ରାଜ୍ୟ କୁହନ୍ତୁ ବା ଶ୍ରୀକ୍ଷେତ୍ର କୁହନ୍ତୁ, ନିଶ୍ଚିତ ଭାବରେ ଉତ୍ସବ ଉତ୍ସାହ ସବୁଠି ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆମେ ଦେଖୁଥିଲେ ଯେ ସିଂହଦ୍ୱାରରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମସଗୁଲ ହେଇଥିଲେ। ଆମେ ଏଠି ଚିତ୍ର ଦେଖେଇବା ଯେ କିଭଳି ଭାବରେ ଧୋବା ରହିଛି ବସ୍ତି, ସେ ବସ୍ତି ପିଲାଙ୍କ ପାଖରେ କିମ୍ବା ବସ୍ତି ପିଲାଙ୍କ ପାଇଁ ଆୟୋଜନ କରାଯାଇଛି ନିଆରା ହୋଲି ଉତ୍ସବ। ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ହୋଲି ଖେଳରେ ରଙ୍ଗୀନ ହୋଇଛନ୍ତି। ଫଗୁ ରଙ୍ଗ ବିନା ରାସାୟନିକରେ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉଛି ଏବଂ ନିଆରା ଏକ ପରମ୍ପରା ମଧ୍ୟ ଜାରି ରହିଛି। ତା ସହିତ ଯେଉଁ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ଆପଣ ଦେଖୁଥିବେ, ମାହୋଲ ପୁରା ସରଗରମ, ଉତ୍ସବ ଆଉ ଉତ୍ସାହ, ରଙ୍ଗ ଖେଳରେ ମାତିଛନ୍ତି, ନାଚ ହେଉଛି, ଗୀତ ବାଜୁଛି ଏବଂ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା। ଏବଂ ଏଇ ଯେଉଁ ଗରିବ ବସ୍ତି ପିଲାମାନଙ୍କୁ ଏକାଠି କରିକି ଏ ଯେଉଁ ରଙ୍ଗ ଖେଳ ଖେଳେଇବା, ଗୋଟେ ସୋସିଆଲ ମେସେଜ ଯିବା, ତା ସହିତ ପିଲାମାନଙ୍କ ମନରେ ଟିକେ ଖୁସି ଆଣିବା, ଉତ୍ସାହ ଆଣିବା, ଏ ଯେଉଁ ସ୍ୱେଚ୍ଛାସେବୀମାନେ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ସେ କାମ କରୁଛନ୍ତି। ଆପଣ ପୁରା ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଇଏ ପୁରା ଦେଖୁଥିଲେ ଯେ ପରମ୍ପରା ସମ୍ପନ୍ନ ହୋଲି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଇଏ ଯେଉଁ ହୋଲିର ନିଆରା ଅନୁଭବ, ନିଆରା ପାଳନ, ଆପଣମାନେ ସମସ୍ତ ହୋଲି ଖେଳୁଛନ୍ତି, କିନ୍ତୁ ଏଇ ଯେଉଁ ଗରିବ ଛୋଟ ପିଲାମାନେ ଯେଉଁମାନେ ବଞ୍ଚିତ ହେଇଯାଆନ୍ତି ଅନେକ ସମୟରେ ସୋସିଆଲ ଏଇ ଯେଉଁ ବାତାବରଣରେ ଗୋଟେ ସୁଯୋଗ ପାଇବା ପାଇଁ ଆପଣ ତାଙ୍କୁ ଆଗକୁ ଆଣୁଛନ୍ତି, ତାଙ୍କୁ ଗୋଟେ ସୋସିଆଲ ମେସେଜ ମଧ୍ୟ ଦେଉଛନ୍ତି।
ଆଜ୍ଞା, ସମସ୍ତେ ସବୁବେଳେ ତ ଆମେ ହୋଲି ଖେଳୁଛୁ ନିଜ ଘର ସହିତ, ପରିବାର ସହିତ, ସାଙ୍ଗସାଥି ସହିତ, କିନ୍ତୁ ଏଇ ଯେଉଁ ମାହୋଲ, ଯେଉଁମାନେ କି ମାନେ ଏଇ ଯେଉଁ ବାହାର ଚାକଚକ୍ୟରୁ ଦୂରେଇ ରହୁଛନ୍ତି, ବସ୍ତି ଭିତରେ ରହୁଛନ୍ତି, ସେମାନେ କେମିତି ଆନନ୍ଦ ରହିବେ, ଖୁସିରେ ରହିବେ, କେମିତି ସେ ନିଜ ଭିତରେ ସେ ଖୁସି ବାଣ୍ଟି ପାରିବେ, ତାଙ୍କ ଜୀବନ କେମିତି ରଙ୍ଗୀନ ହେଇପାରିବ, ସେଥିପାଇଁ ଆମେ ଏଇ ପ୍ରୟାସ କରିଛୁ। ଆମେ ଏଠି ପ୍ରାୟ 4 ବର୍ଷ ହେଲା ଏଇଭଳି ପାଳନ କରି ଆସୁଛୁ। ପିଲାମାନେ କେମିତି ଖୁସି ହୁଅନ୍ତୁ ନିଜ ଭିତରେ। ନିଶ୍ଚିନ୍ତ ନିଶ୍ଚିନ୍ତ ତା ଭିତରେ ପିଲାମାନେ ଆସ୍ତେ ଆସ୍ତେ ପଢ଼ୁଛନ୍ତି। ଏଠି ଚାଟଶାଳୀ କରାହେଇଛି, ଚାଟଶାଳୀ ପିଲା ପଢ଼ୁଛନ୍ତି। ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ସେମାନେ ବି ଏଠି ପାଠ ପଢ଼ୁଛନ୍ତି। ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ସେମାନେ ବି ପାଠ ପଢ଼ୁଛନ୍ତି। ପାଠ ପଢ଼ିଲା ପରେ ସେମାନେ ଏବଥର ବି ମାଟ୍ରିକ ଟେନ୍ଥ ପିଲା 10 4 ଜଣ ପିଲା ଟେନ୍ଥ ପରୀକ୍ଷା ଦେଇଛନ୍ତି। ଆମର ସାର୍ମାନେ ଏଠି ଅନ୍ୱେଷଣ ଚାଟଶାଳୀ କରି ପାଠ ପଢ଼ୁଛନ୍ତି। ଆମେ ସମର୍ପଣ ଚାରିଟେବୁଲ୍ ଟ୍ରଷ୍ଟ ସବୁବେଳେ ତାଙ୍କ ପାଖରେ ମାନେ ଆଡପ୍ଟ କଲା ଭଳିଆ ସବୁ ପ୍ରକାର ସପୋର୍ଟ ଦେଇ ଆସିଛୁ। ତାଙ୍କର ବହି ଖାତା, ଖାଦ୍ୟପେୟ ଯାହା ଦରକାର ଆମେ ସବୁ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏମିତି ଚାଲିଛି ବର୍ତ୍ତମାନ। ଖୁସି ପିଲାମାନେ ମନାଉଛନ୍ତି, ଏତେ ଖୁସି ତା ଦେଖିକି ଆମେ ସବୁ ଦୁଃଖ କଷ୍ଟ ଆମେ ଭୁଲି ଯାଉଛୁ ୟା ଭିତରେ।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଇଏ ପ୍ରୟାସ ରହିଛି, ଗୋଟିଏ ପଟେ ନିଃଶୁଳ୍କ ପିଲାମାନେ ପାଠ ପଢ଼ିବେ, ତା ସହିତ ଏଇ ଯେଉଁ ପର୍ବକୁ ଟିକେ ନିଆରା ଢଙ୍ଗରେ ପାଳନ କରିବେ, ସେମାନେ ମଧ୍ୟ ଇଏ ଉତ୍ସବରେ ଉତ୍ସାହରେ ସାମିଲ ହୋଇପାରିବେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ଖୁସି ଲାଗୁଛି ପିଲାଙ୍କ ସହିତ ଆଜି ଏକାକାର ହେଇକି।
ପିଲାଙ୍କ ସହିତ ଆଜି ତ ପିଲା ହେଇଯାଇଛି। ପ୍ରଥମତଃ ମୁଁ ଆଉ ହୋଲିର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି। ଆଜି ପିଲାମାନଙ୍କୁ ଆମେ ଏଠାରେ ନିଃଶୁଳ୍କ ପାଠ ପଢ଼ାଯାଉଛି। ଆଜି ପିଲାମାନଙ୍କ ସହିତ ଆମେ ଆଜି ହୋଲି ପାଳନ କରିବାକୁ ଆସିଛୁ। ହୋଲି ପାଳନ କରୁଛୁ। ବର୍ତ୍ତମାନ ଦହି ହାଣ୍ଡି ଭଙ୍ଗା ହେଲା, ପିଲାମାନେ ନିଜେ ଦହି ହାଣ୍ଡି ଭାଙ୍ଗିଲେ, ତାପରେ ହୋଲି ଖେଳୁଛନ୍ତି। ହୋଲିରେ ନାଚ ଗୀତରେ ମସଗୁଲ ବର୍ତ୍ତମାନ ପିଲାମାନେ ରହିଯାଇଛନ୍ତି। ଆଉ ଖୁସି ତ ପୁରା ପିଲାମାନଙ୍କ ସହିତ ପିଲା ପିଲା ହେଇଗଲା ଭଳିଆ ଲାଗୁଛି ଆଉ ଆଜି ପୁରା।
ଛୋଟ ପିଲାଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଏ ପ୍ରୟାସ। ଏ ପିଲାମାନଙ୍କୁ ଟିକେ ପ୍ରତିକ୍ରିୟା ନେବା। ପିଲା କେତେ ଖୁସି କିରେ? କେତେ ବଢିଆ ଖୁସି।
ବଢିଆ ଖୁସି।
କଣ ଚାଲିଛି ଏଠି?
ଏଠି Holi.
Holi, happy Holi, happy
Holi,
happy Holi. ଖୁସି ଲାଗୁଛି ନା ନାଇଁ?
ଆଜ୍ଞା ସାର୍।
ଦିନ ତମାମ ଖେଳ ହବ। ଏ ଛୋଟ ଝିଅମାନେ ଅଛନ୍ତି ଯେଉଁମାନେ ରାଧା କୃଷ୍ଣ ବେଶରେ ସଜେଇ ହୋଇଛନ୍ତି। କେତେ ଖୁସି ଲାଗୁଛି ଆଜି ଏ ଉତ୍ସବରେ ସାମିଲ ହେଇକି ଛୋଟ ପିଲାଙ୍କ ସହିତ ମଧ୍ୟ ଆପଣମାନେ ମଧ୍ୟ ଏ ରଙ୍ଗ ଖେଳୁଛନ୍ତି?
ବହୁତ ଖୁସି ଲାଗୁଛି।
କଣ ସବୁ ଏଠି କାର୍ଯ୍ୟକ୍ରମ ଆଜି ଦିନ ତମାମ କେମିତି ପାଳନ ହବ?
ଆମର ଅନ୍ୱେଷଣରେ ବସୁ ସବୁ ପାଳନ ହୁଏ। ଦୀପ, ଯେମିତିକି ଆମର ଦୀପାବଳି ଆସିଲେ ଦୀପ ହୁଏ, ରାକ୍ଷୀ ପୂର୍ଣ୍ଣିମା ଆସିଲେ ରାକ୍ଷୀ ହୁଏ।
ଆଜି ପାଳନ କେମିତି ଚାଲିଛି?
ଆଜି ବହୁତ ଧୁମଧାମରେ ପାଳନ ଚାଲିଛି। ରାଧାକୃଷ୍ଣ ହେଇଛନ୍ତି ଆଉ ହୋଲି ବି ଖେଳା ଚାଲିଛି।
ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି ଯେ ଇଏ ଉତ୍ସବ ଇଏ ଉତ୍ସାହରେ ସାମିଲ ହୋଇଯାଇଛନ୍ତି, ମନରେ ହସ ନିହାତି ପକ୍ଷରେ ରହିଛି। ଇଏ ଭାଇମାନଙ୍କୁ, ଭାଇ ଭାଇ, ବହୁତ ଉତ୍ସାହିତ ଆପଣ ଅଛନ୍ତି, ଛୋଟ ପିଲାଙ୍କ ସାଙ୍ଗେ ସାମିଲ ହୋଇ ସମସ୍ତ ରଙ୍ଗ ଖେଳୁଛନ୍ତି। ଇଏ କିନ୍ତୁ ଟିକେ ଭିନ୍ନ ଆମେ ଦେଖୁଛୁ।
ଏ ନିଶ୍ଚିତ ଏଇଟା ବହୁତ ଭିନ୍ନ, କାହିଁକିନା ଇଏ ଆମର ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ନେଇକରି ଆମେ ଏ ହୋଲି ପାଳନ କରୁଛୁ। ଇଏ ସବୁ ଛୋଟ ଛୋଟ ପିଲାମାନେ କେମିତି ବାହାରର ଚାକଚକ୍ୟ ରଙ୍ଗ, ଯେଉଁ କସ୍ମେଟିକ୍, ଯେଉଁ କେମିକାଲ ରଙ୍ଗକୁ ବ୍ୟବହାର ନ କରି ଏ ହାତ ତିଆରି ଫଗୁରେ କେମିତି ରଙ୍ଗ ଖେଳିବେ, ଏ ଶିକ୍ଷା ମଧ୍ୟ ତାକୁ ଦିଆଯାଉଛି ଏ ଖେଳ ମାଧ୍ୟମରେ। ଏବଂ ପିଲାମାନଙ୍କର ଭବିଷ୍ୟତ ଏମିତି ରଙ୍ଗୀନ ହେଉ। ହାପି ହୋଲି।
କୁହ ହାପି ହୋଲି ଆପଣଙ୍କୁ। ହାପି ହୋଲି।
ହାପି ହୋଲି।
କେତେ ଖୁସି, କେତେ ଖୁସି ଲାଗୁଛି? କଣ ସବୁ ଆଜି ପୁରା ପ୍ଲାନ୍ ଅଛି? କଣ ନାଚ ଗୀତ ତ ପୁରା ଆସର ହଉଛି।
ଖୁସି ଲାଗୁଛି।
ହଁ, ପାଠ ପଢା ସାଙ୍ଗକୁ ମଝିରେ ମଝିରେ ଖେଳ ଟିକେ ହେଲେ ଭଲ ନା କି?
ଭଲ।
ଭାଇ, ଆପଣ କହିଲେ ଟିକେ କଣ, କେତେ ଖୁସି ଆଜି, କେମିତି କଣ ଚାଲିଛି?
ଆଜି ବହୁତ ଖୁସି ଲାଗୁଛି। ଆଉ ମଝି ମଝିରେ ରବିବାର ରବିବାର ଖେଳ ବି ହଉଛି, ଡ୍ୟାନ୍ସ ବି ହଉଛି, ଆଉ ସାର୍ ଆସିଲେ ବି ବେଳେ ବେଳେ ଚକୋଲେଟ୍ ସବୁ ଦିଅନ୍ତି ରବିବାର ରବିବାର। ଆଉ ସାର୍ ବି ଆମକୁ ବହୁତ ଭଲ ପଢଉଛନ୍ତି।
ଚାଲିଛି?
ଆଜ୍ଞା, ପାଠ ପଢା ବହୁତ ଭଲ।
ଆଜି ପୁରା କିନ୍ତୁ ମାହୋଲ ପୁରା ରଙ୍ଗର ନା କଣ?
ଆଜ୍ଞା। ଆଜ୍ଞା।
ଆଜି କଣ ହବ, କଣ ସବୁ ହବ ଆଜି?
ଆଜି ଆଜ୍ଞା ସାର୍।
ଡ୍ୟାନ୍ସ ପୁରା ହବ? ଆଉ
ଆଜି ସବୁ ପୁରା ରୋଡ ଫାଟିବ, ଆଜି ପୁରା ରୋଡ ଫାଟିବ।
ଚକୋଲେଟ୍ ବଣ୍ଟନ, ପିଲାମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ କି ଖୁସି। ଏ ସାନ ଭଉଣୀ, ସାନ ଭଉଣୀ, ଟିକେ କହିଲ ଟିକେ କେତେ ଖୁସି ଲାଗୁଛି? ଏ ସାନ ଭଉଣୀ, ଟିକେ କୁହ କେତେ ଖୁସି ଲାଗୁଛି, କେମିତି କଣ ଆଜି ପାଳନ ହଉଛି? ଟିକେ ଆସିଲ, କେମିତି ପାଳନ କରୁଛ ଆଜି?
ଆଜି ବହୁତ ମଜା ଲାଗୁଛି। ସାର୍ ମାନେ ଆସିଛନ୍ତି ଆମ ସହିତ, ଛୋଟ ପିଲାଙ୍କ ସହିତ ହୋଲି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି।
ଇଏ ଯେଉଁ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନେ ପିଲାଙ୍କ ମୁହଁରେ ହସ ଦେବା ପାଇଁ କି ଚେଷ୍ଟା ଜାରି ରହିଛି। ହୋଲିର ଏ ରଙ୍ଗକୁ ଆହୁରି ରଙ୍ଗୀନ କରିବା ପାଇଁ କି ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ବସ୍ତି ପିଲାଙ୍କ ମୁହଁରେ ଟିକେ ହସ ଦେବେ, ତାଙ୍କୁ ମିଠା ଟିକେ ଦେବେ, ତାଙ୍କୁ ଚକୋଲେଟ୍ ଟିକେ ଦେବେ ଓ ତା ସହିତ ଇଏ ପରମ୍ପରା ଉଜ୍ଜୀବିତ ରହିବ, ପିଲାମାନେ ମଧ୍ୟ ଇଏ ସାମାଜିକ ସ୍ରୋତରେ ସାମିଲ ହେବେ। ଇଏ ହେଉଛି ବଡ଼ ପ୍ରତିବଦ୍ଧତା ଦେଖି ଆସୁଛନ୍ତି ନିହାତି ପକ୍ଷରେ। ତେବେ ଆଶା କରିବା ଯେ ଇଏ ପ୍ରୟାସ ଯେଉଁ ଜାରି ରହିଛି ପ୍ରତ୍ୟେକ ବର୍ଷ ଜାରି ରହୁ, ପିଲାଙ୍କ ମନରେ ଏମିତି ଖୁସି ଉତ୍ସାହ ଭରୁ ଏବଂ ସାମାଜିକ ସ୍ରୋତରେ ଇଏ ପିଲାମାନେ କେଉଁଠି ବି ପଛୁଆ ପଡ଼ି ନଯାଆନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।